ଧର୍ମେନ୍ଦ୍ରଙ୍କୁ ପ୍ରଣବଙ୍କର ଇରାଶିଷ ଜୟ ଆଇନା। ହିଂସ୍ର ଆଚରଣକୁ ଧର୍ମେନ୍ଦ୍ରଙ୍କର ସମର୍ଥନ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଣବ। ଦଳରେ ଥିବା ଅପରାଧୀଙ୍କ ଉପରେ ଲଗାମ କଷିବାକୁ କହିଛନ୍ତି ପ୍ରଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଦଳକୁ ଶୃଙ୍ଖଳିତ କରିବା ପରିବର୍ତ୍ତେ ସେ କାହିଁକି ଦଳରେ ଥିବା ଅପରାଧୀଙ୍କୁ ସମର୍ଥନ କରୁଛନ୍ତି? ଇରାଶିଷ ଜୟନାରାୟଣଙ୍କର ଏଭଳି କାର୍ଯ୍ୟକଳାପକୁ ବିଜେପି କିପରି ଅଣଦେଖା କରୁଛି? ତେଣୁ ଟ୍ୱିଟ୍ ମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ଇରାଶିଷ ଜୟ ଆଇନା ଦେଖାଇଛନ୍ତି ପ୍ରଣବ। ରାଜ୍ୟରେ ରାଜନୀତିର ଅପରାଧୀକରଣ କରିବାରେ ବିଜେପି ନେତାମାନଙ୍କ ଭୂମିକାକୁ କଟୁ ସମାଲୋଚନା କରି ପ୍ରଣବ ପ୍ରକାଶ ଏପରି ଅପରାଧ ତତ୍ତ୍ୱ ରାଜନୀତି ଓ ବିଜେପି ପାଇଁ ବିପଦ ସାଜିଛନ୍ତି ବୋଲି କହିଛନ୍ତି। ଏବେଠାରୁ ଏହି ଅପରାଧ ମନସ୍କ ଦଳୀୟ ନେତାଙ୍କ ଉପରେ ଲଗାମ ନ ଲଗାଇଲେ ତାଙ୍କ ଦଳ ଭବିଷ୍ୟତରେ ପୁଣି ନିନ୍ଦିତ ହେବା ସହିତ ଜନସାଧାରଣଙ୍କ ମନରେ ଦଳକୁ ନେଇ ବିବାଦୀୟ ଚିନ୍ତାଧାରା ଦେଖାଦେବ। ତେଣୁ ବେଳ ଥାଉ ଥାଉ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନ ନେଲେ ଦଳ ହିଁ ଆଗକୁ ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବ। ତେଣୁ ଧର୍ମେନ୍ଦ୍ରଙ୍କୁ ପ୍ରଣବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି କହିଛନ୍ତି। ପ୍ରଣବ ପ୍ରକାଶ ଧର୍ମେନ୍ଦ୍ରଙ୍କୁ କହିଛନ୍ତି ଯେ ଆପଣଙ୍କ ଦଳର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଜଣେ ହତ୍ୟା ଅଭିଯୁକ୍ତ। ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ, ଆଉ ଏବେ ଜାମିନରେ ମୁକୁଳିବା ପରେ ବାରମ୍ବାର ଆଇନ ଭଙ୍ଗ କରିଚାଲିଛନ୍ତି। ବିଜେପି କର୍ମକର୍ତ୍ତାମାନେ ତାଙ୍କ ନେତୃତ୍ୱରେ ବିକ୍ଷୋଭ ନାମରେ ଯେଉଁ ଗୁଣ୍ଡାରାଜ ଚଳାଇଥିଲେ, ତାହା ସାରା ରାଜ୍ୟ ଦେଖିଲା। କେବଳ ସେତିକି ନୁହେଁ, ଆପଣ ଯାହାଙ୍କୁ ବିରୋଧୀ ଦଳର ନେତା ବୋଲି କହୁଛନ୍ତି, ସେ ମଧ୍ୟ ଜଣେ ଅଭ୍ୟାସଗତ ଅପରାଧୀ। ସେ ସ୍ୱାସ୍ଥ୍ୟ ଆଳରେ ଜାମିନରେ ଆସି ଅପରାଧ ଘଟାଇ ଚାଲିଛନ୍ତି। ଆପଣଙ୍କର ଦଳର ନେତାଙ୍କ ଆଚରଣ ଏବଂ କାର୍ଯ୍ୟ ଓଡ଼ିଶା ରାଜନୀତି ପାଇଁ ବିପଜ୍ଜନକ। ତେବେ ଏ ସମସ୍ତ ଘଟଣା ରାଜ୍ୟବାସୀଙ୍କୁ ଅଛପା ନାହିଁ, ଆଉ ସମୟ ଆସିଲେ ଏହାର କଡ଼ା ଜବାବ ଦେବାକୁ ବି ପ୍ରସ୍ତୁତ ଅଛନ୍ତି ଓଡ଼ିଶାବାସୀ। ଗତ ପଞ୍ଚାୟତ ନିର୍ବାଚନରୁ ତ ଏହାର ଆଭାସ ମିଳିସାରିଛି। 30ରୁ ଗୋଟିଏ ବି ଆସନରେ ବିଜେପି ନିଜର ସ୍ଥାନ ଜମେଇ ପାରିଲା ନାହିଁ। ଓଡ଼ିଶାବାସୀ ବିଜେପିକୁ ଗ୍ରହଣ କରୁନାହାନ୍ତି। ତଥାପି କେଉଁଠି ନା କେଉଁଠି ଆଶା ଥିଲା ଯେ ଦଳ ଲୋୟର ପିଏମ୍ଜି ଓ ସମ୍ବଲପୁରରେ ମହିଳା ପୁଲିସ ଅଧିକାରୀଙ୍କ ଉପରେ ହୋଇଥିବା ନିର୍ଯାତନା ଘଟଣାକୁ ନେଇ ଦୁଇ ନେତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବ। ହେଲେ ଦଳର ଓଲଟା ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧର୍ମେନ୍ଦ୍ର ପ୍ରଧାନ ଶୃଙ୍ଖଳା ଓ ସଦାଚରଣର ଶିକ୍ଷା ଦେବା ପରିବର୍ତ୍ତେ ହିଂସା ପାଇଁ ଉତ୍ସାହିତ କରୁଛନ୍ତି। ତେଣୁ ଏହାକୁ ଦେଖି ଏପରି ଅପରାଧକୁ ସମର୍ଥନ ନ କରିବାକୁ ଓ ଓଡ଼ିଶାକୁ କଳଙ୍କିତ କରିବାରୁ ବିରତ ରହିବାକୁ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ନିଜ ଦଳରେ ଥିବା ଅପରାଧିକ ତତ୍ତ୍ୱକୁ ଆପଣ ଯତ୍ନବାନ ହୁଅନ୍ତୁ ବୋଲି ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଛନ୍ତି। ଏକ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାଜନୀତିରେ ହିଂସାର ସ୍ଥାନ ନାହିଁ ବୋଲି ଉଲ୍ଲେଖ କରି ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଗିରଫଦାରୀକୁ ସମାଲୋଚନା କରିଥିଲେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ପରିସରରେ ଜଣେ ଜେଏନ୍ୟୁ ଅଧ୍ୟାପକଙ୍କୁ ମାଡ଼ ମାରିବା ଘଟଣାରେ ଏବିଭିପି କର୍ମୀଙ୍କ ଗିରଫଦାରୀକୁ ନେଇ କ୍ଷୋଭ ପ୍ରକାଶ କରି ନିୟମ କାନୁନକୁ ଧୂଳିସାତ କରିବାକୁ ଅପଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ସମାଲୋଚନାର ଟ୍ୱିଟ୍ ମାଧ୍ୟମରେ ଓଲଟି ପ୍ରଶ୍ନ ଉଠାଇଛନ୍ତି ପ୍ରଣବ ପ୍ରକାଶ ଦାସ। Bureau report, rising Odisha.